ନମସ୍କାର। ଆଜି ଆମେ ବହୁତ ସଫ୍ଟ, ବହୁତ ଟେଷ୍ଟି ମିଠା ବନେଇବା, ସେଇଟା ବି ଚାଉଳରେ। ଏଇ ମିଠା ପାଇଁ ଖୁଆ, ଛେନା କିମ୍ବା କଣ୍ଡେନ୍ସ ମିଲ୍କ କିଛି ବି ଦରକାର ନାହିଁ। ଏଇ ମିଠାକୁ ଆମେ କେବଳ ଚାଉଳ କ୍ଷୀରରେ ବନେଇବା। ଏଇ ମିଠାକୁ ବନେଇବାର ପ୍ରୋସେସ୍ ବି ବହୁତ ଇଜି। ଏଇ ମିଠାକୁ ବନେଇବା ପାଇଁ ମୁଁ ବାସୁମତୀ ଅରୁଆ ଚାଉଳ ନେଇଛି। ଏଥିରେ ଆପଣ ବାସୁମତୀ ଚାଉଳ କିମ୍ବା କ୍ଷୀରି ଚାଉଳ କିମ୍ବା କିଛି ବି ବାସ୍ନା ଚାଉଳ ୟୁଜ୍ କରିପାରିବେ। ମୁଁ ଏଥିରେ ଗୋଟେ କପ୍ରୁ ଟିକେ କମ୍, ମାନେ 3/4 କପ୍ ଚାଉଳ ନେଇଛି। ଚାଉଳରେ ପାଣି ପକାଇକି ଚାଉଳକୁ ଭଲ ଭାବେ ଧୋଇ ନେବା। ଚାଉଳକୁ ଧୋଇକି ପୁଣି ପାଣି ପକାଇକି 15 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଏଇ ଚାଉଳକୁ ଆମେ କୁକ୍ କରିବା। ଚାଉଳକୁ ଏଠି ଆମେ କ୍ଷୀରରେ କୁକ୍ କରିବା। ମୁଁ ଗୋଟେ କଡ଼େଇରେ 750 ml କ୍ଷୀର ଫୁଟିବା ପାଇଁ ଛାଡ଼ି ଦେଇଛି। ହାଫ୍ ଲିଟରରୁ ଟିକେ ଅଧିକା କ୍ଷୀର ଅଛି। ଚାଉଳ ଭିଜିବାର 15 ମିନିଟ୍ ମଧ୍ୟ ହେଇଯାଇଛି। କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲେ ଭିଜେଇକି ରଖିଥିବା ଚାଉଳକୁ ପକାଇଦେବା। ଏଠି ଆମେ ଚାଉଳକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି କୁକ୍ କରିବା। ଚାଉଳକୁ ଏଠି ଆମେ ପୁରା କ୍ଷୀରି ପରିକା ନରମ କରିକି କୁକ୍ କରିବାନି। ଚାଉଳକୁ ଆମେ 80% ହିଁ କୁକ୍ କରିବା, ଯେମିତିକା ହାଲକା ହାଲକା ଟାଣ ଥିବ। ତା ସହିତ କ୍ଷୀର ମଧ୍ୟ ଭାତ ସହିତ ପୁରା ଡ୍ରାଏ ହେବା ଦରକାର। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି କୁକ୍ କରିବେ। ଏଇ ମିଠା ପାଇଁ ଚାଉଳ ଏମିତିକା କ୍ଷୀରରେ କୁକ୍ ହେଲେ ହିଁ ମିଠା ବହୁତ ଟେଷ୍ଟି ବନିଥାଏ। ଚାଉଳ ଏଠି ପ୍ରାୟ 50% କୁକ୍ ହେଇସାରିବା ପରେ ହାଫ୍ କପ୍ ଚିନି ଦେଉଛି। ଫ୍ଲେଭର୍ ପାଇଁ ହାଫ୍ ଚାମଚ ଅଳେଇଚ ପାଉଡ଼ର ଦେଉଛି। ଭାତକୁ କୁକ୍ କଲାବେଳେ ବିଲକୁଲ ବି କଭର୍ କରିବାନି, ସେମିତିକା ଖୋଲାରେ ହିଁ କୁକ୍ କରିବା। ଏହାଦ୍ୱାରା ଭାତ ଆମର ଯେତିକି କୁକ୍ ହେବା ଦରକାର ସେତିକି ହିଁ ପରଫେକ୍ଟଲି କୁକ୍ ହେବ, ତା ସହିତ କ୍ଷୀର ବି ପୁରା ଡ୍ରାଏ ହେବ। ଏଥିରେ ଆମର କ୍ଷୀର ବହୁତ ଅଛି, କ୍ଷୀରକୁ ପୁରା ଡ୍ରାଏ କରିବା। କିଛି ସମୟ ପରେ ଭାତ ଆମର 80% ହିଁ କୁକ୍ ହେଇଛି, କ୍ଷୀର ବି ପୁରା ଶୁଖା ଶୁଖା ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଥଣ୍ଡା ହେଇଗଲା ପରେ ଭାତ ଆହୁରି ଡ୍ରାଏ ହେଇଯିବ। ମୁଁ ଗୋଟେ ଚାଉଳକୁ ଦବେଇକି ଦେଖାଉଛି। ଭାତ ଏଠି ଆମର ବହୁତ ନରମ ହେଇନି, ହାଲକା ହାଲକା ଟାଣ ଅଛି। ଏଇ ଭାତକୁ ଏମିତିକା ହିଁ କୁକ୍ କରିବା। ଭାତ ପୁରା ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିନେବା। ପେଷ୍ଟ କଲାବେଳେ ଏଥିରେ ବିଲକୁଲ ବି ପାଣି ମିଶାଇବାନି। ଏଥିରେ ମୁଁ ଭାତକୁ ବାଟିକି ରେଡ଼ି କରିଦେଇଛି। ମିଠା ପାଇଁ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପାଇଁ ମୁଁ ଗୋଟେ କଡ଼େଇରେ ଗୋଟେ ଗିନା ଚିନି ଦେଉଛି। ଗୋଟେ ଗିନା ଚିନି ପାଇଁ ଦେଢ଼ ଗିନା ପାଣି ଦେଉଛି। ଚିନି ଶିରାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମେ ବେଶୀ ମୋଟା ଶିରା ପ୍ରସ୍ତୁତ କରିବାନି। ଗୋଲାପଜାମୁନ ଜଲେବି ପାଇଁ ଯେମିତିକା ପତଳା ଶିରା ତିଆରି ହେଇଥାଏ, ଏଠି ଆମେ ସେମିତିକା ଶିରା ତିଆରି କରିବା। 7ରୁ 8 ମିନିଟ୍ କୁକ୍ ହେଲା ପରେ ଚେକ୍ କରିନେଉଛି। ଶିରା ହାତକୁ ଚିପକା ଚିପକା ଲାଗୁଛି। ଶିରା ହାତକୁ ଏମିତିକା ଚିପକା ଚିପକା ଲାଗିଲେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମେ ମିଠାକୁ ସେପ୍ ଦେବା। ଏଇ ପେଷ୍ଟ ହାତରେ ବହୁତ ଚିପକି ଥାଏ, ସେଥିପାଇଁ ତେଲ କିମ୍ବା ଘିଅ ହାତ ହେଇକି ମିଠାକୁ ସେପ୍ ଦେବା। ମୁଁ କିଛି ଘିଅ ହାତରେ ତେଲ ହାତରେ ଲଗେଇ ନେଉଛି। କିଛି ମିକ୍ସଚରକୁ ନେଇକି ପ୍ରଥମେ ଗୋଲ କରିନେଉଛି, ତାପରେ ମୁଁ ତାକୁ ରାଉଣ୍ଡ ସେପ୍ ଦେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କିଛି ବି ସେପ୍ ଦେଇପାରିବେ। ପେଡ଼ା ସେପ୍ କିମ୍ବା ଗୋଲାପଜାମୁନ ଟାଇପ୍ର ଗୋଲ ସେପ୍ ମଧ୍ୟ ଦେଇପାରିବେ। ମିଠାକୁ ଗଢ଼ିବା ସମୟରେ ଯେମିତିକା କିଛି ବି କ୍ରାକ୍ ଆସିବନି। ଯଦି ମିଠାକୁ ଗଢ଼ିବା ସମୟରେ କ୍ରାକ୍ ଆସିଯିବ, ମିଠାକୁ ଯେତେବେଳେ ତେଲରେ ଡିପ୍ ଫ୍ରାଏ କରିବା ସେତେବେଳେ ମିଠା ଫାଟିଯିବ। ସେଥିପାଇଁ ମିଠାକୁ ଗଢ଼ିଲା ବେଳେ ପୁରା ଚିକଣ କରିକି ଗଢ଼ିବେ। ଚାଉଳକୁ ଯେତେବେଳେ ଆମେ କୁକ୍ କରିଥିଲେ, କ୍ଷୀର ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ କୁକ୍ କରିଥିଲେ, ସେଥିପାଇଁ ଏଇ ମିକ୍ସଚର୍ ଗୋଟେ ଡୋ ପରିକା ହେଇଛି ଆଉ ଆମେ ମିଠାକୁ ସେପ୍ ଦେଇପାରୁଛେ। ଏମିତିକା ବାକି ମିଠା ଗୁଡ଼ିକୁ ବି ଗଢ଼ି ନେବା। ଏବେ ଆମେ ମିଠା ଗୁଡ଼ିକୁ ଡିପ୍ ଫ୍ରାଏ କରିବା। ମିଠାକୁ ତେଲରେ ଛାଣିବା ପାଇଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲକୁ ମିଡ଼ିୟମ୍ ଟେମ୍ପରେଚରରେ ଗରମ କରିବା। ତେଲ ମିଡ଼ିୟମ୍ ଟେମ୍ପରେଚରରେ ଗରମ ହେଇଗଲା ପରେ ମିଠା ଗୁଡ଼ିକୁ ଗୋଟେ ଗୋଟେ କରିକି ତେଲରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ରଖିଛି। ଏକା ସାଙ୍ଗେ ବେଶୀ ମିଠାକୁ ତେଲରେ ପକାଇବାନି, ଅଳ୍ପ ଅଳ୍ପ କରିକି 2ଟା ବ୍ୟାଚ୍ରେ ମିଠାକୁ ଛାଣିବା। ମିଠାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବାନି। ଗ୍ୟାସ୍ର ଫ୍ଲେମ୍କୁ ଯଦି ପୁରା ଲୋ କରିଦେବା, ମିଠା ଫାଟିଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଫ୍ଲେମ୍କୁ ପୁରା ହାଇ କରିଦେଲେ ବି ମିଠା ସଙ୍ଗେ ସଙ୍ଗେ ଡାର୍କ ବ୍ରାଉନ୍ କଲର୍ ଆସିଯିବ, ଭିତରୁ ଠିକ୍ସେ କୁକ୍ ହେଇପାରିବନି। ମିଠାକୁ ଡିପ୍ ଫ୍ରାଏ ହେବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ।
ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ତାହେଲେ ଯାଇକି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। 6ରୁ 7 ମିନିଟ୍ ମିଠାକୁ ଫ୍ରାଏ କଲା ପରେ ମିଠା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ମିଠାକୁ ତେଲରୁ ବାହାର କରିକି ସଙ୍ଗେ ସଙ୍ଗେ ଚିନି ଶିରାରେ ପକାଇଦେବା। ଏଇ ମିଠାକୁ ଏମିତିକା ଚିନି ଶିରାରେ ନ ପକାଇକି ଡାଇରେକ୍ଟ ବି ଖାଇପାରିବେ। ଖାଲି ଏମିତିକା ଖାଇଲେ ବି ମିଠା ବହୁତ ହି ଟେଷ୍ଟି ବନିଥାଏ। ଏଇ ମିଠା ପାଇଁ ତେଲର ଟେମ୍ପରେଚର୍ ପରଫେକ୍ଟ ରହିବା ଦରକାର, ନଚେତ୍ ମିଠା ତେଲରେ ଯାଇକି ଫାଟିଯିବ। ଏବେ ଆମେ ମିଠାକୁ ଚିନି ଶିରାରେ ପକାଇ ଦେଇଛେ। ମିଠାକୁ ଚିନି ଶିରାରେ ପକାଇକି ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଏମିତିକା ବାକି ମିଠାକୁ ବି ଛାଣିକି ଚିନି ଶିରାରେ ପକାଇ ନେବା। ଅଧା ଘଣ୍ଟା ଚିନି ଶିରାରେ ରହିଲା ପରେ ମିଠା ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। କେବଳ ଚାଉଳ କ୍ଷୀରରେ ଆମର ବହୁତ ଟେଷ୍ଟି ମିଠା ତିଆରି ହେଇଯାଇଛି। ଏଇ ମିଠାକୁ ଆପଣ 8ରୁ 10 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ମୁଁ ଗୋଟେ ମିଠାକୁ କାଟିକି ଦେଖାଉଛି। ଏଇ ମିଠା ବହୁତ ସଫ୍ଟ ହେଇଛି, ଜୁସି ହେଇଛି, ତା ସହିତ ବହୁତ ଟେଷ୍ଟି ମଧ୍ୟ ହେଇଛି। ଯଦି ଏଇ ମିଠାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।